ଡୋପ୍ ଟେଷ୍ଟ ଫେଲ୍ ମାରିବା ପରେ କୋର୍ଟ ଆଶ୍ରୟ ନେବେ ବୋଲି କହିଛନ୍ତି ଓଡ଼ିଶାର ଭାରୋତ୍ତୋଳକ କେ ରବି କୁମାର। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ହୋଇଥିବା ଟେଷ୍ଟରେ ତାଙ୍କର ଏ ସାମ୍ପଲ ପଜିଟିଭ୍ ଆସିଥିଲା। ଏକ ଶକ୍ତିବର୍ଦ୍ଧକ ସାମଗ୍ରୀ ସେବନ କରିଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ଏ ସମ୍ପର୍କରେ କେ ରବି କହିଛନ୍ତି ଯେ ନିଷିଦ୍ଧ ହୋଇଥିବା ସେରମକୁ ଜାନୁଆରୀରେ ବ୍ୟାନ୍ କରାଯାଇଥିଲା। ତେବେ ଆମକୁ ସେରମ ବ୍ୟାନ୍ ସମ୍ପର୍କରେ ଠିକ୍ ଭାବେ ଅବଗତ କରାଯାଇନଥିଲା, ତେଣୁ ଆମେ ତାହାକୁ ଗ୍ରହଣ କରିଥିଲୁ। ଆମେ କୋର୍ଟର ଆଶ୍ରୟ ନେବୁ। ରବିଙ୍କ ସମେତ ବୀରେନ୍ଦର ସିଂହ, ଦୀପିକା, ବିଶାଲ ସୋଲାଙ୍କି, ସୀମା ଓ ପୂର୍ଣ୍ଣିମା ପାଣ୍ଡେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି।
ଆମର ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁଟା 26 ଫେବୃଆରୀରେ ହେଇଥିଲା ବିଶାଖାପଟ୍ଟନମରେ, ସେଇଠି ମୋର ଡୋପ୍ ଟେଷ୍ଟ ହେଇଥିଲା ଆଉ ତାର ଏଇଟା ରିଜଲ୍ଟ ଆସିଛି। ଆଉ ଏଇଟା ମୋ ପାଇଁ ବୋଲିକି ବହୁତ ବଡ଼ ଗୋଟେ ସକିଂ ନ୍ୟୁଜ୍ କି ଏତେ ବର୍ଷ ହେଲା ମୋର ଯେଉଁ କ୍ଲିନ୍ ଚିଟ୍ କରିକିରି ମୁଁ ଗେମ୍ କରୁଥିଲି, due to lack of information, ମୋତେ ବହୁତ କମ୍ ଇନଫର୍ମେସନ୍ ସେଇ ସପ୍ଲିମେଣ୍ଟ ଉପରେ ଥିଲା। ଆଉ ତେଣୁକରି ମୁଁ ସେଇ ପ୍ରଡ଼କ୍ଟ ଉପରେ ସେଇଟାକୁ ମୁଁ ଯେଉଁଟା ନେଇଥିଲି, ସେଥିପାଇଁ ମୋତେ ବ୍ୟାନ୍ କରାଯାଇଛି। ଆଉ ତା ସହିତ ଯେଉଁ ସାରମ୍ ପ୍ରଡ଼କ୍ଟଟା ଯେଉଁଟାକି ଆମର ଜାନୁଆରୀରେ ବ୍ୟାନ୍ କରାଯାଇଛି, ଯେଉଁଟା ନାଡ଼ାର ଲିଷ୍ଟରେ ଆସିଛି, ତେଣୁକରି ଆମକୁ ସେତେ ପ୍ରପର୍ ଜଣାପଡ଼ିଲାନି ଆଉ ସେଇଟା ଫେବୃଆରୀ ଆମେ କମ୍ପିଟିସନରେ ଡୋପ୍ ଟେଷ୍ଟ ଦେଇଥିଲୁ।